କଣ କରୁଛ?
ଏଇ କ୍ୟାଟଲ ସେନ୍ସସ୍ ଟିକେ କରୁଛି ଆଉ।
କେବେ ସରିବ ତୁମର?
ଏଇଟା ଫେବୃଆରୀ 28 ଏଣ୍ଡିଂ ଡେଟ୍।
ଆଉ ଆଜି କଣ ବନେଇବା କୁହ? ଆଜି ତମେ ଘରେ ଅଛ, କଣ ବନେଇବା କୁହ?
କଣ ଛଣାଛଣି ଟିକେ କରୁନା।
କଣ କରିବା ଛଣାଛଣି?
ପକୁଡି ଟିକେ କର, ପୁରୀ ଟିକେ କର।
ଆଉ?
ଆଉ ଆଳୁ କଷା କର।
ସେ ଯୋଉ କୁନି କୁନି ଆଳୁ ଆଣିଥିଲା, ସେଇଟାରେ କରିଦେବି କି?
କୁନି କୁନି ଆଣିଲେ ଆଳୁଦମ ମସଲା ପକେଇକି କର।
ହଉ, ତମେ କାମ କର।
ତୁ କରିଦେ, ମା ସିଆଡେ ବ୍ୟସ୍ତ ଅଛି, ତୁ କର।
ହଉ, ତମେ କାମ କର, ସରିଲା ବେଳକୁ ହେଇଯାଇଥିବ ଖାଇବା ଆଉ।
10ଟା ବେଳକୁ ଖାଇବା।
ହଉ। ବାବା ତାଙ୍କର ଏଠି କାମ କରୁଛନ୍ତି, ଏଇଖିଣା ବହୁତ କାମ। ତ ବାବା ତ କହିଲେ କ'ଣ କ'ଣ ବନା ହବ ଆଜି, ବାବାଙ୍କ ଫରମାଇଶରେ ସବୁ ବନିବ। ଆଉ ମୁଁ ଯାଉଛି କଟାକଟି କରିକି ରେଡ଼ି କରିବି। ଆଉ ପକୁଡ଼ି ପାଇଁ ଏଠି ମୁଁ ଆଳୁ ଆଉ କୋବିକୁ ପୁରା ଚୁନ ଚୁନ କରି କାଟିକି ରଖିଦେଇଛି। ଆଉ ଏଠି ଭେରସୁଣା ପତ୍ର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ବି କାଟିକି ଟିକ ଟିକ କରି ରଖିଦେଇଛି। ଏବେ ତାକୁ ଗୋଳେଇକି ମ୍ୟାରିନେଟ୍ କରି ଟିକେ ରଖିଦେବି। ତାପରେ ପୁରୀ ପାଇଁ ଅଟା ଚକଟି ଦେବି। କାଟିକୁ ଟିକେ ସଜେଇକି ରଖିଦେଲେ ବନେଇବା ପାଇଁ ଟିକେ ସୁନ୍ଦର ଲାଗିବ। ଫାଷ୍ଟ ବେସନ ଟିକେ ପକେଇଦେବା। ତାପରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତା ସହ ଟିକେ ଧନିଆ ପତ୍ର, ଆଉ ଦୁଇଟା ପିଆଜ ଅଛି ପକେଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଦୁଇଟା ଜିରା। ଫାଷ୍ଟ ଆଗେ ତାକୁ ଟିକେ ଗୋଳେଇ ଦେବା, କାହିଁକିନା ପିଆଜରୁ ଆଉ ଏଥିରୁ ଟିକେ ଟିକେ ପାଣି ବାହାରିବ, ଯେହେତୁ ଲୁଣ ଟିକେ ପଡ଼ିଛି। ଗୋଳେଇ ଦେଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଆଉ ତ ଏଠି ଗୋଳା ଗୋଳି କରିକି ପୁରା ରଖିଦେଲେ, ଏବେ ଅଟାଟା ଚକଟି ଦେବି, ତାପରେ ଛଣାଛଣି ହେବ। ଆଉ ପୁରୀ ପାଇଁ ଅଟା ଦଳିବା, ଅଳ୍ପ ଟିକେ ଟିକେ ପାଣି ଦେଇକି। ତେଲ ପକେଇବି ନା? ତେଲ ଲାଷ୍ଟକୁ ଦେବା ନା ଏବେ ଦେବା? ଚକଟି ଦେଇକି ଲାଷ୍ଟକୁ ଟିକେ ଖାଲି ଦେଇଦେବା। ଆଉ ତ ଚକଟି ସାରା ଆପଣମାନଙ୍କୁ ଦେଖେଇବି। ଆଉ ତ ଅଟା ତ ବଢ଼ିଆ ସେ ଚକଟି ହେଇଗଲା। ଲାଷ୍ଟକୁ ଟିକେ ତେଲ ଦେଇକି ଚାରିପଟ ଟିକେ ମାନେ ହାତ ମାରିଲା ଭଳିଆ କରିଦେଇକି ତାକୁ ରଖିଦେବା। ତ ଏଇ କୁନି କୁନି ଆଳୁ ଗୁଡ଼ା ମାନେ ଆଳୁଦମ କରିବା ପାଇଁ ବହୁତ ଟେଷ୍ଟ ଲାଗେ। ଆଳୁକୁ ବି ସିଝେଇଦେବା। ତ ବଢ଼ିଆ ସେ ପୁରା ମାନେ କିଛି ଟାଇମ୍ ରହିଗଲା, ସେଥିପାଇଁ ବଢ଼ିଆ ପୁରା ହେଇଯାଇଛି। ଏବେ ଛାଣିବା। ଆଉ ଏତିକିଟା ହିଁ ଠିକ୍ ଲାଗିବ ଛାଣିବା ପାଇଁ, ଆଉ କ୍ରିସ୍ପି ବି ଲାଗିବ। ତ ଏବେ ହାଲକା ହାଲକା କରିକି ସବୁ ପକୁଡ଼ିକୁ ଛାଣିବା। ତ କେଉଁମାନଙ୍କୁ ଏମିତି ଆଳୁ ଆଉ କୋବିର ପକୁଡ଼ି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ। ତ ଫାଷ୍ଟ ଭାଡ଼ିରେ ଏତିକିଟା ପକେଇ ଦେଇଥିଲି, ବାହାରିଗଲା। ତାପରେ ଏବେ ଆଉ ଟିକେ ପକେଇବା। ତ ଏବେ ତ ହେଇଗଲାଣି ପକୁଡ଼ି, ତାପରେ ତାକୁ ଛାଣିକି ରଖିଦେବା। ମୋର ଛଣାଛଣି ବହୁତ ପସନ୍ଦ, କାହାକୁ ଏମିତି ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ଏଠି ଲଙ୍କା ବି ଛାଣି ଦେଇଛି।
ଆଉ ଏଠି ଲଙ୍କା ତିନିଟା ବି ଛାଣି ଦେଇଛି, ଖିଆ ହବ। ତାପରେ ଯିବା ପୁରୀ ଛାଣିବା। ଆଉ ସବୁଦିନ ମୋ ମା ବନାଏ, ମୁଁ ଆଜି ମାକୁ ଟିକେ ରେଷ୍ଟ ଦେଇଦେଇଛି। ମୁଁ କହିଲି ମୁଁ କରିବି, ତୁ ଆଜି ଟିକେ ରେଷ୍ଟ କର ଆଉ ନା।
ହଁ, ତୁ କର, ଦେଖିବା କେମିତି କରୁଛୁ ଆଉ।
ସବୁବେଳେ ତ କରୁଛୁ, ଆଉ ଦିନେ ଅଧେ ରେଷ୍ଟ କର। ହଉ, ବାବା ପୁଣି କଣ କହିଛି ଜାଣିଛୁ ନା? ପକୁଡି ହବ, ପୁରୀ ହବ, ତା ସହିତ ଆଳୁ କଷା ହବ, ଦମ।
ଆଳୁ ଛଡ଼ଉଛୁ ନା?
ହଁ, ଦେଖୁନୁ ବାବା କେତେ କୁନି କୁନି ଆଳୁ ଆଣିଛନ୍ତି ଆଳୁ ଦମ ପାଇଁ।
ଆଳୁ ଦମ କଲେ ଭଲ ଲାଗେ ଛୋଟ ଆଳୁ।
ସେ ବା ମତେ କହିଲେ କର ଟିକେ ଖାଇବା ଆଜି। ମୁଁ ସେଥିରେ ଟିକେ ମସଲା ସଜାଡ଼ି ଦେଇଛି। ମସଲା ଛେଚା ମସଲାରେ କରିବା ବେଶୀ। କୁନି କୁନି ଆଳୁ ଆଣିଛନ୍ତି, ଦେଖୁନୁ ଟିକେ।
ଛୋଟ ଆଳୁ ଆଳୁଦମ କଲେ ଭଲ ଲାଗେ।
ହଁ,
ସେଇଆ ମୁଁ ଛଡ଼େଇ ଦଉଛି। ପକୁଡ଼ି କରିସାରିଲିଣି, ବନେଇଦେବି ଆଉ।
ହୁଁ।
ବାବା କହିଛନ୍ତି ପୁଣି କେତେଟା ବେଳକୁ ଖାଇବେ କହନି? 10ଟା ବେଳକୁ।
ହଁ, ସେ ଅଫିସ କାମ ବସି କରୁଛନ୍ତି।
କାମ ସାରିଲେ ଖାଇବେ ଆଉ। ହଉ, ତୁ ଆଜି ରେଷ୍ଟ କରୁଛୁ, ମୁଁ ଏଠି କାମ କରୁଛି। ତୁ ଆଉ କ'ଣ ଟିକେ କହ। ଆଉ ମୁଁ ଛୋଟବେଳେ କ'ଣ କରେ ତୋର ମନେ ଅଛି ନା? ଘରେ ଯେତେବେଳେ ଛଣାଛଣି ହୁଏ କି ଯାହା ହୁଏ,
ହୁଁ।
କ'ଣ କରେ ଟିକେ କହିଦେଲୁ ମୋ ଫ୍ରେଣ୍ଡସ୍ ମାନଙ୍କୁ।
ଖାଇବୁ ଆଉ ଯାହା ହେଲା ନେଇକି ଲୁଚେଇକି ରଖିଦେଇଥିବୁ, ରାତିରେ ଉଠିକି ଖାଇବୁ।
ଯାହା ମୋ ମା ତ ଯାହା ବନେଇଥିବ ମୁଁ ଖାଇବି। ତାପରେ ପୁଣି କହିଦେଇଥିବି ମୋ ପାଇଁ ଏତିକି ବନେଇବୁ, ସେତିକି ବନେଇବୁ, କିନ୍ତୁ ଖାଇବି ଅଳ୍ପ। ହେଲେ ବି ଖାଇବି ତ ଯେତିକି, ତା ସାଙ୍ଗରେ ନେଇକି ଜରିରେ ପୁରେଇକି ରଖିଦେଇଥିବି, ପୁଣି ରାତିରୁ ଉଠିକି ଖାଇବି।
ହୁଁ।
ସେଇଥିପାଇଁ ମୁଁ ଯେତେବେଳେ ଘରେ ନଥାଏ, ମୋ ମା ଯେତେବେଳେ ମାନେ ଭଲ ଖାଇବା କରେ, ମୋତେ ବେଶୀ ମିସ୍ କରେ ନା ମା?
ହଁ, ବହୁତ ମନେ ପଡେ ତୋ କଥା।
ହୁଁ। ମା, ପୁରୀ ବେଲା ଚାଲିଲାଣି?
ହୁଁ।
ମା ଏଠି ତାର ପୁରୀ ସବୁ ବେଲି ଦେଲାଣି। ମୁଁ ଏବେ ଛାଣିଦେବି, ଜଲ୍ଦି ଜଲ୍ଦି ହେଇଯିବ ଆଉ। ସେ ପକୁଡ଼ି ତେଲଟା ରହିଯାଇଥିଲା, ସେଇଥିପାଇଁ ଟିକେ କଳା କଳା ହେଇଯାଇଛି ନା, ତେଲଟା କଳା ହେଇଯାଇଛି। ପୁରୀ ବଢ଼ିଆ ଫୁଲୁଛି, ଦଳିଛି ସେମିତି ଆଉ।
ପୁରୀ ନ ଫୁଲିଲେ କଣ ଭଲ ଲାଗିବ?
ନା, ଟିକେ ଫୁଲିଲେ ବଢ଼ିଆ ମାନେ ଲାଗିବ ନା।
ନରମ ଲାଗିବନି।
ଦି ଦିଟା ପକେଇଦେବି ଯେ ଜଲ୍ଦି ହେଇଯିବ। ତ ଏଠି କିଛିଟା ଛାଣିକି ରଖିଦେବି, ତ ସବୁ ଛାଣି ସାରିଲା ପରେ ସେୟାର କରିବି ଆଉ। ପୁରୀ ଛଣା ସରିଗଲା, ରଖିଦେଇଛି। ଏବେ ତରକାରୀ ବନେଇଦେବି ଆଉ। ତ ଏଠି ମସଲା ତ ଛେଚିକି ରଖିଦେଇଛି, ପିଆଜ, ରସୁଣ, ଅଦା। ଆ ଦେହରେ ଅଛି ଟିକେ ସୋରିଷ, ଜିରା ଆଉ କ'ଣ କଳା ଜିରା ପକେଇଦେବା। ମସଲା ବି ରଖିଦେଇଛି, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ତା ସହିତ ଲଙ୍କା ଗୁଣ୍ଡ। ଟମାଟୋ ପଡ଼ିଯାଇଛି। ଟମାଟୋ ଟିକେ ହେଇଗଲା ପରେ ମସଲାଟା ପକେଇଦେବା ଆଉ। ତ ଏବେ ପଡ଼ିଗଲା ଆମର ମସଲା ଗୁଣ୍ଡ ସବୁ, ଟିକେ କଷିଦେବା। ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆଳୁ ପକେଇଦେବା। ଆଳୁକୁ ପକେଇ ଦେଇକି ଏବେ କଷିବା। ତ ଆଳୁ ପଡ଼ିକି ପୁରା ବଢ଼ିଆ ସେ କଷି ହେଇଗଲା। ଆଉ ଏମିତି ଆଳୁ କଷା ମୁଁ ଏଇ ତରକାରୀଟା ମୋ ନାନୀଠୁ ଶିଖିଛି, ମାନେ ଏମିତି ଆଳୁ କଷା ସେ ବଢ଼ିଆ ବନାଏ। ଆଉ ମୋ ଜିଜୁଙ୍କୁ ବି ଏମିତି କଷା କଷା ଖାଇବାକୁ ଭଲ ଲାଗେ। ମୁଁ କିନ୍ତୁ ଟିକେ ପାଣି ଦେଇଦେବି ଆଉ। ଦେଖନ୍ତୁ, ମାନେ ମୁଁ ହାଲକା ଟିକେ ପାଣି ଦେଇଛି, ନହେଲେ ଭଲ ଲାଗିବନି ଖାଇବା ପାଇଁ ପୁରୀ ସହିତ। ମୋତେ ଟିକେ ଝୋଳ ଝୋଳ ଦରକାର। ତ ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେବା, ହୋମମେଡ଼୍ ଗରମ ମସଲା। ତାପରେ ଟିକେ ଧନିଆ ପତ୍ର ପକାଇଦେବା। ପୁରୀ, ପକୁଡ଼ି, ତା ସହିତ ତରକାରୀ ମା ବଢ଼ାବଢ଼ି କରିବ। ଏବେ ଖାଇବା ଆଉ। ବଢ଼ାବଢ଼ି ହେଇଗଲା। ବାବା ଏବେ ଖାଇକି କହିବେ କେମିତି ଲାଗୁଛି। ଖାଇ କୁହ କେମିତି ଲାଗୁଛି।
ଆଉ ମୁଁ ଟିକେ ଦେଖେ। ଆଉ ବଢ଼ିଆ ହେଇଛି। ପକୁଡ଼ି।
ଆଳୁ କଷାଟା?
ଆଳୁ କଷା ବହୁତ ବଢ଼ିଆ ହେଇଛି।
ପକୁଡ଼ିଟା ଭଲ ଲାଗୁଛି?
ହୁଁ, ସବୁ ଭଲ ହେଇଛି।
ଆଳୁ ତରକାରୀ ଟିକେ ଖାଉନ। ମୁଁ ତରକାରୀରେ କଲର୍ ପକେଇନି।
କଲର୍ ଦରକାର ନାହିଁ, କଲର୍ ଦେହ ପାଇଁ ବହୁତ ଖରାପ।
ହୁଁ, ଭଲ ହେଇଛି?
ହୁଁ।
ହଉ ଆଉ, ହଉ ଖାଇଦିଅ। ମୋର ବି ମା ବାଢ଼ି ଦେଇଛି।
ବାବାଙ୍କର। ଏଠି ବାବା ଆଉ ମୁଁ ଏଠି ମିଶିକି ଖାଉଛୁ। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍, ସେୟାର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।